ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ଆମର ଇଭିନିଂ ଟାଇମ୍ ହେଇଗଲାଣି। ଆଜି ଆସିଛି ମୁଁ ମାମାଙ୍କ ଘରକୁ। ତ ବହୁତ ମୋତେ ମିସ୍ କରୁଥିବ ମୁଁ ଜାଣିଛି, ମୁଁ ବି ତୁମମାନଙ୍କୁ ମିସ୍ କରିଥିଲି। ତ ଏବେ ବହୁତ ଦିନ ହେଲା ଆସିନି, ତ ଆମେ ଯାଉଛୁ ଆଜି ଦୀପ ଜାଳିବା ପାଇଁ। ଚାଲନ୍ତୁ, ଆପଣ ଦେଖୁଛୁ ଆମେ ସମସ୍ତେ କେମିତି ଦୀପ ଜାଳୁଛନ୍ତି। ଆପଣ ବି ଦୀପ ଆଜି ଜାଗରରେ ଜାଳିକି ଠାକୁରଙ୍କୁ ଡାକନ୍ତୁ। ଚାଲ ଚାଲ।
ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ମନ୍ଦିର ଅଛି, ଯୋଉଠିକି ଏବେ ପୂଜା ଚାଲିଛି। ଆମେ ଆସିକି ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ
ବୁଦ୍ଧେଶ୍ୱରୀ ମନ୍ଦିର। ମନ୍ଦିର ଭିତରେ କି ଭିଡ଼!
ଭିଡ଼ିଓ କରିକି ଆଣିବି ସବୁଆଡ଼େ।
ମଧୁ ବଇଛି ସେଠି, ବର୍ଷା ମା ବଇଛି। ବର୍ଷା ମାର ଆଜି ଟିକେ ଭିଡ଼ିଓ ହେଉଛି। ଏଇଠି ଦେଖନ୍ତୁ ଠାକୁର। ଏପର୍ଯ୍ୟନ୍ତ ପୂଜା କରୁଛନ୍ତି ଶିବ ମନ୍ଦିର ଯାଇକି। ଇଏ ଆମର ଆଗେ ଯୋଉ ଘରେ ଥିଲୁ ସିଏ ତା ମାମା, ବର୍ଷା ତା ମାମା।
ପତ୍ର ଦେଖାଯିବ। ମୋଟୁ ହେଇଯାଇଛି, ମୋଟୁ ଲାଗୁଛି ମତେ। ବହୁତ ଦିନ ହେଲା ଦେଖିନି ବୋଲି ଦେଖିକି ଗଲାବେଳକୁ ମତେ କଷ୍ଟ ଲାଗୁଛି।
ଧରିକି ଯା, ଧରିକି ଯା।
ଏବେ ଯାଉଛି ଆଉ ଥରେ। ବହୁତ ଭୋକ ଲାଗୁଛି, ଯାଉଛି ବାବା। ବାବା ଆସ, ମୋତେ ଖାଇବି, ମୋତେ ଭୋକ ହେଲାଣି। ବର୍ଷା ବାବା ମୋତେ ଏବେ ନେଇକି ଯାଉଛନ୍ତି। ଆମେ ଏବେ ଗଲୁ ଖାଇବା ପାଖରେ। ମୋତେ ବହୁତ ଜୋର ଭୋକ ହେଲାଣି। ବାବାଙ୍କର ମୋର ଯାଉଛୁ ଖାଇବା ପାଇଁ। ଦେଖିପାରୁଥିବେ ଆପଣ।
ପାଣି ବି ପିଇନି, ଏବେ ଖାଇବି।
କଣ କଣ ଖାଇଲୁ?
ଖାଇଲି ଦୋସା ଖାଇଲି, ବ୍ରେଡ୍ ଚପ୍ ଖାଇଲି, ବରା ଖାଇଲି, ଚପ୍ ଖାଇଲି, ତାପରେ
ସେ ଦିନ ନା ଯେତିକି ଖାଇନଥିଲା ସବୁ
ଦିନ ମାନେ କଣ, କାଲି ରାତିଠୁ ଖାଇନଥିଲି।
କି?
କାଲି ରାତିଠୁ ଖାଇନଥିଲି।
ସବୁ ଖାଇଦେଲା ଆଉ। ଆରେ, କାଲି ରାତିରୁ ବି ନଥିଲା, ଆଜି ସକାଳୁ କହିଲା ମୁଁ ଶିବଙ୍କୁ ଦର୍ଶନ କଲି ଖାଇବିନି। ଦର୍ଶନ କରିଦେଲା ଯାଇକି ଦୋସା, ବ୍ରେଡ୍ ଚପ୍, ଆଉ କଣ ଖାଇଲୁ?
ବିନା ପିଆଜ ରସୁଣ ଖାଇଲି।
ହଁ, ସେଇ ଆଉ କଣ ଖାଇଲୁ?
ଆଉ ବରା।
ଆଉ କଣ?
ଆଉ ବରା।
ଆଉ କିଏ କଣ ଖାଇଥିଲୁ?
7ଟାରେ ଖାଇଲି, ମାନେ ଏଇନା ଖାଇଲି, 7ଟା ବାଜିଲାଣି ଖାଇଲି।
ସକାଳର, ଦ୍ୱିପହର।
ହଉ, ଏପର୍ଯ୍ୟନ୍ତ ରହିଲା ଛୋଟ ଛୁଆଟା, ଠାକୁର କଣ ଜାଣିନାହାନ୍ତି?
ତୁ ଯେମିତି ଖାଉନଥିଲୁ ଆଉ ସେଇଥିପାଇଁ ଖାଇ ଦେଇଛୁ ଆଜି। ନଡ଼ିଆ ଆଉ ଥଣ୍ଡା ଆଉ ପଣା।
ସବୁ ବର୍ଷ ନିର୍ଜଳା କରେ, ଖାଏନି କୋଉ ବର୍ଷ, ଏଇ ବର୍ଷ ଖାଏ।
କୋଉଠି ପଡ଼ିବ ତାର ଠିକଣା ନାହିଁ। ସେମାନେ ପୁରୀରେ ଖାଇନଥିଲା, ତାରେ ଯାଇକି ସମୁଦ୍ରରେ ଗାଧୋଇ ସାରିଲା ପରେ ଯୋଉ ଶାୱାରରେ ଗାଧୋଇଲା, ସେଠି ପଡ଼ିଯାଇଥିଲା।
ତାକୁ ନେଇ ଫୋପାଡ଼ି ଦେଲୁନି ତ ସମୁଦ୍ର କୂଳରେ। ସେ କଣ ଫୋପାଡ଼ି ଦେଲା?
ଆଉ ତାକୁ ଯଦି ଖାଇବାକୁ ଦେବ, ବାବା ମାମାକୁ।
ଦୀପ ଜାଳନ୍ତି କୋଉ ଆଡ଼େ ମୁହଁ କରିକି ବସିକି?
ଦୀପ ଏପଟେ, ସେ ମଣିଷ ଏପଟେ, ଠାକୁର କିନ୍ତୁ ପଛପଟେ।
ନହେଲେ ସିଏ ଜଣେ ଆସିକି ଦୀପ ଲଗେଇ ଦେଇକି ବସିଲେନି ଗୋଟେ ମିନିଟ୍ ବି, ପଳେଇଲେ। ମାନେ ଏତେ ସିଏ ଜଣେ ଆସିଥିଲେ।
ବ୍ୟସ୍ତ ବହୁଳ ମାନେ ଜୀବନ ଯେତେବେଳେ ସିଏ ଆଉ
ଗୋଟେ ମିନିଟ୍ କଣ ଟାଇମ୍ ନାହିଁ ବସିବାକୁ? ସେମିତି କଣ ଲଗେଇ ଯାଆନ୍ତି?
କେତେବେଳେ ଉଠିବ ଏଠି ମହାଦୀପ?
ଯେମିତି ଉଠେଇଦେବ ଯେତେବେଳେ।
ଆର ବର୍ଷ 10ଟା ବେଳକୁ ଉଠିଲା ନା?
9:30, 10ଟା ବେଳେ।
ଗଲାବେଳେ
ଲେଖୁଛନ୍ତି 10ଟା, କେଜାଣି କେତେବେଳେ।
12ଟାରେ ଉଠଉଛନ୍ତି।
12ଟା ଉଠୁନା।
ଲେଟ୍ ହେଇଥିବ ସେଇଠି। 10ଟାରେ ଦେଖାଉଥିଲା ନା ଲିଙ୍ଗରାଜ?
ଯାଇକି କପିଳାସ।
ଆମେ ଯାଇଥିଲୁ ଯୋଉଠିକି ମୋ ଆଈକୁ ଆଈର
ନାଇଁ, ଜାଗର ତ ଜାଳିବ ଯେତେବେଳେ ଦୀପ ଉଠୁ ବସିବ।
ନା, ଆମେ କପିଳାସ ବାହାରି ଚଢ଼ିକି ମୋ ଆଈକୁ କଣ କେଜାଣି ରାଗ ରଖିଲା, ମୋ ଆଈକୁ ଧରିକି ନେଲା।
ଠାକୁର ଦର୍ଶନ କରିକି ଆସିଲେ।
ତାପରଦିନ ୟାଙ୍କର ସବୁ ହାଲତ ନାହିଁ, ଆମର କିଛି ହେଇନି।
ମୋର କିଛି ହେଇନଥିଲା, ମୁଁ ପୁଣି ଅଫିସ ଯାଇଥିଲି କି।
ନା, ୟାର କିଛି ହେଇନଥିଲା, ଏଇ ମାମାର ଆଉ ଆଈଙ୍କର, ମୋ ମାମୁଁଙ୍କର ବି, ଖୁଡ଼ିଙ୍କର, ଆଉ କିଛି କାହାର ହେଇନଥିଲା।
ତମର ବୟସ ଅଛି, ତାଙ୍କର ଆଉ ବୟସ ନାହିଁ।
ସେଇଆ ସେଇଆ।
ବୟସ କଣ ଆସୁଛି ତାଙ୍କର?
ଆମେ ପୁଣି ଦୌଡ଼ିଥିଲୁ ଯୋଉ ଉପରେ।
ଦୌଡ଼ୁଥିଲ ତମେ ଛୁଆ।
ଏମାନେ ସବୁ ବସି ବସି ଗଲେ, ମୁଁ କୋଉଠି ବସିନି, ମୁଁ ସେଇ ଚଢିକି
ଆମେ ବସିଛୁ।
ଆରେ ଏମାନେ
ସେମାନେ ତ ଆସିଲା ବେଳ ହାଲତ ଟାଇଟ୍ ହେଇଗଲା।
କୁହାହେଲା ଯିବ ଆଗେ ଆଗେ, କେହି ପଛକୁ ବୁଲିକି ଆସିବନି। ରିଟର୍ନ ଆସନ୍ତିନି ନା, ଯିବ ଆଗେ ଆଗେ। ଇଏ ଆଗେ ଆଗେ ପଳେଇଲା, ମାଙ୍କଡ଼ଟା ଆଇଲା, ସେଇଠି ରିଟର୍ନ କରିକି ପଳେଇଲା।
ଏବେ ଠାକୁରଙ୍କର ଆଳତି ହେଉଛି, ଦେଖନ୍ତୁ।
ଚାପିଦେବେ ସେଠି ପେଲା ଠେଲା ନିଆଁ ସେଠି ଏଇଟା।
ଠାକୁରଙ୍କର ବେଶ।
ତାକୁ ନମ କରିଦେ।
ମୋ ପାଇଁ ରଖିଛୁ? ଗୋଟେ ଖାଇବା ଦରକାର।
ଆମେ ଏବେ ଘରକୁ ଯାଉଛୁ।
ନବ।
ଗାଁରେ ସବୁ ଦୀପ।
କୋଉଠି କରିବୁ?
କୋଉଠି ଗୋଟେ ଖାଲି ଜାଗାରେ ଦେଖ।
ଏ ଉଠ ଉଠ, ରିଲ୍ସ ଟାଇମ୍, ଉଠ ଉଠ।
ଆସନ୍ତୁ ଭୋଗ ଖାଇବା। ଖିଚୁଡ଼ି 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 ନାରେ ଏଗୁଡ଼ା ଦଉଛନ୍ତି।
ରିଲ୍ସ କରୁଛି।
ମତେ ଦେଖ।
ଶୁଭୁଥିଲା, ଧ୍ୟାନ କର। ହଁ, ଯାଉଛି ଯାଉଛି, ଯାଉଛି ଯାଉଛି।
ସେତିକି ଅଧା କାଟିଦବୁ।
ଆରେ ଭଣଜା।
ଚାଲ ରେ ଚାଲ। ଆସ ଆସ। ମହାଦୀପ ଜଳୁଛି, ଆମେ ଯାଉଛୁ ଘରକୁ। ଆ ଆ।
ଆଜି ଦେଖିଦବୁ ଚାଲ। ସେଇଠୁ ପାଖ ହବ ନା ଏଇଠୁ ପାଖ ହବ?
ଗୋଟେ ନୂଆ ଆଣିକି ଦବ।
ମୋ ପାଖରେ ଚେନ୍ ଅଛି, ଦେଇଦେବି।
ଏଇଟା ଚେନ୍ ଅଛି, ବେଲ୍ଟ ବାଲା। ବାବା ଚାଲ, ଆମେ ପଳେଇ ଆସିବୁ, ନହେଲେ ଛିଣ୍ଡା ଛିଣ୍ଡି ହଉଥାନ୍ତୁ। ବାପା ଚାଲ, ପଳେଇ ଆସି ହଉଥାନ୍ତୁ, ଚାଲ ସିଏ ହଉଥାନ୍ତୁ।
ପଶିଗଲୁ।
କଣ କରୁଛୁ ସେଟାକୁ?
ମୁଁ ଦୀପ ଲଗେଇକି ଯାଇଥିଲି।
ଆଣ୍ଟି, ଆଣ୍ଟି, ଇଏ ହେଲା ଶିବ ଗଲା ଜିନିଷ। ଏ ଆଣ୍ଟି ୟୁଟ୍ୟୁବ କରନ୍ତି, ଟିକେ ସପୋର୍ଟ ଦବ ତ।
ମୋ ଦୀପ ଜଳୁଛି, ଦୀପ ଜଳୁଛି। ରାତି କେତେ ହେଲାଣି? 11:30। ଓଇ ଓଇ, ଫ୍ୟାନ୍ ବୁଲେଇବୁନୁ ହେଲା।
ଫ୍ୟାନ୍ସ, ମୋ ଫ୍ୟାନ୍ସ ମାନେ କମେଣ୍ଟ କରି ଜଲ୍ଦି କୁହ, ମୁଁ ଫ୍ୟାନ୍ ବୁଲେଇବି କି ନାହିଁ?
ନାଇଁ, ତୁ ବୁଲେଇବୁନୁ, ମୋ ଦୀପ ଜଳୁଛି ଦେଖେ।
ବୁଲେଇବି।
ନା।
ଘୋଡେଇକି ରଖ।
ନା ନା, ଘୋଡ଼େଇ ହବନି। ମଶା ବାଡ଼େଇବୁ, ଏଇଟା ବାଡ଼ିଟା ଆଣିକି ବାଡ଼ା ମଶା।
ହଁ, ମୁଁ ବୁଲେଇବିନି, ବୁଲିବା ଲୋକ ଆସିବ ସୁଇଚ୍ ମାରିବ ମତେ।
ମୋ ଦୀପ ଜଳୁଛି, ମୁଁ ଯାଉଛି।
ମାନେ ଭଲ ଲାଗିବ।
ଭାଇ କେତେ ଦିନ ଖାଲି ଚାପି ହେଇକି ଥିଲା।
ଫ୍ୟାନ୍ ବୁଲେଇବୁନୁ, ଦୀପ ଜଳୁଛି।
ଆଜି ଜାଗରରେ ଶିବ ସମସ୍ତଙ୍କୁ ଢେଙ୍କାନାଳ କରିଦେଇଛନ୍ତି।
ତୁ କଣ ଆମ ଭଉଣୀ ମାନେ ମାରିଥିବା ଶିବ।
ହଁ।
ନା ମାମା, ଦେଖ କାନ ଫଟଉଛି ତ କଣ ଫଟଉଛି?
ଆରେ କିଛି ହବନି, କିଛି ହବନି, ଆରେ କିଛି ହବନି, କିଛି ହବନି।
କାଇଁ ତା ନାଗୁଛୁ?
ନାଇଁ, କିଛି ହବନି।
ସାଙ୍ଗଟା।
ସିଏ ଯେତେବେଳେ ଏମିତି କୁତୁ କୁତୁ ଲାଗୁଥିଲା ବୋଲି ଚିଲଉଥିଲି।
ଯଦି ମୁଁ କିଛି ଖାଇଲେ ତୋ ଉପରେ ଥୁକିଦେବି ତ।
Done, done.
ହେଲା।
Done, done, done.
ଆ ଯାଉନୁ ଶୋଇବୁ, ଖାଲି ଭିଡ଼ିଓଟା।
Done. ଥୁକିଦବୁ, ମୁଁ ଠିକ ଅଛି।
ତୁ ଟିକେ ପଳେଇବୁ।
ମୁଁ ଯିବିନି, ମୁଁ ତା ଆଗରେ ମୁଣ୍ଡେଇ ଦେଇଥିବି ଯା ନା ଭାଇ।
ଏଇଟା ଖାଇକି ବାଜେ ଗୁଟୁ ଖାଇକି ଆଉ।
ଟିନା, ଖାଇଲୁ ଭାତ?
ଟିନା ଗୁଟୁଆ ଖାଇଲାଣି, ଖାଇକି ଭାତ।
ହାଁ?
ଗୁଡାକୁ ଚୋବଉଛୁ।
ଆମ୍ବଲା ଆମ୍ବଲା।
ସେ
ଖଇନି ଖଇନି।
ଆଉ ଟିକେ ଦହି ଅଛି, ପିଇଦେ।
ସେ ଅରୁଆ ଭାତ ଡାଲମା ଖାଇଛି, ତା ପାଟିରୁ ଛେପ ବାହାରିବନି।
ସିଏ ଫାଷ୍ଟ ଦୋସାଟା ଖାଇଛି, ସେ ଦୋସାଟା ସବୁ ଅଟକେଇକି ରଖିଛି, ସେଇଥିପାଇଁ।
କାନ୍ଦିଲା, ମତେ ଭୋକ କଲାଣି, ନେଇ ଚାଲ ଖାଇବାକୁ।
ସେ ଦୋସା ଖାଇଲା
ବାବା ପାଖରେ ଆସିକି। ଆଳତି ହେଇନି।
ଭାଇ, ସତରେ ଭଲ ଲାଗୁଛି କାନଟା।
ସେ ଗଲା ବେଳକୁ ଆଳତି ସରିଗଲାଣି।
ସେ ଆଇଲା ବେଳକୁ ଆଳତି ସରିକି ପୁରା
ମହାଦୀପ ଦେଖିଲି।
ମହାଦୀପ ଦେଖିଲି।
ଧୂଆଁ ପୁରା।
କହିଲା, ମୁଁ ଏଠି ଆଉ ରହିପାରିବିନି, ବାବା କୋଉଠି? ଇଏ କହିଲା ବାହାରେ। ନା, ମୁଁ ଯାଇ, ଚାଲ ମତେ ଖାଇବାକୁ ନେଇକି ଦେଇ ଆସିବ।
ଜଣେ ଷ୍ଟାଟସ୍ ଦେଇଥିଲା ଆଉ ହେଲା, ସେ ମୋର ଯେ ଫୋନରେ ସାଉଣ୍ଡ ଶୁଣା ହେଲା, କହିଲା ମହାଦୀପ ଦେଖି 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 ମହାଦୀପ ଦେଖିଦେଲା, ହେଇଗଲା। କହିଲା ଆଉ କୋଉଠି ଗୋଟେ ପ୍ରସାଦ ପାଇଗଲେ ମୋର ହେଇଯିବ। ଯୋଉ କହନ୍ତି ଓଷାଟା।
ସେଇଥିପାଇଁ ଅଜୟ ଭାଇ କାଦୁରେ ପଡିଗଲେ।
ଗାଡ଼ି ଚଲେଇ ପାରିଲାନି, ପଳେଇଲା।
ସ୍ତ୍ରୀର କଲା କାମ ଶିବ ଭୋଗିଲେ।
ଆମର ଗୋଟେ କେନ୍ଦ୍ର ମିଟିଂ ପଡିଛି।
ପାର୍ବତୀଙ୍କ କଲା ଶିବ ଭୋଗିଲେ।
ଏ ସବୁ ହେଇକି ଶିବ ଏଇଠି ଅଛନ୍ତି, ଧବଳେଶ୍ୱର, ଲିଙ୍ଗରାଜ ସବୁ ଏଇ ବୁଲିଛନ୍ତି। ଲାଷ୍ଟକୁ ଏଇଟା କି ମନ୍ଦିର?
ଆରେ ଲିଙ୍ଗରାଜ।
ନାଇଁ ନାଇଁ, ଏଇଠି ତ୍ରିଲିଙ୍ଗ ମନ୍ଦିରଟେ ଭୋଜି ଖାଇକି ଆସିଲେ।
ଏଇ ଯୋଉ ଇଏ ଏଇଟା।
ନା, ଘର ପାଖ, ଘର ପାଖ ନା ଆଉ।
ତ୍ରିନାଥ। ଆରେ ମେନ୍ ଯଦି ଲିଙ୍ଗରାଜ ମନ୍ଦିରରୁ ଜଲ୍ଦି ହେଇଯାଇଥାନ୍ତା ନା, ଧବଳେଶ୍ୱର ହେଇକି ମିନି କେଦାରନାଥ ଯୋଉ ଛତିଆ ପାଖରେ ନାହିଁ,
କଣ ଫଟୋ ଦେଉଛୁ?
ସେଇଠିକି ଯାଇଥାନ୍ତା।
ମିନି କେଦାରନାଥ ହେଇଛି ଗୋଟେ ଛତିଆରେ।
ସେଇଠିକି ଯାଇଥାନ୍ତା। ଆ ଏପଟୁ ତ ଆସିକି ଗୋଟେ
ଶୋଇବ ନା ଶୋଇବନି? ଆଜି ଉଜାଗର ରହିବ।
ଆରେ ଭଲ ଲାଗିବ, ଭଲ ଲାଗିବ।
ହଉ, ଥୁକି ଦବୁ ତା ମୁହଁରେ।
ହଁ, ମୁଁ ଥୁକିଦେବି। ମୁଁ ଆମେ ଦି ଜଣ ହିଁ
ଥୁକୁଥା ଯା।